ପୁଣି ଥରେ ଏକ ରୋମାଣ୍ଟିକ୍ ଫିଲ୍ମ ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟର ଚକୋଲେଟ୍ ହିରୋ ବାବୁଶାନ୍ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ବାବୁଶାନ୍ ମହାନ୍ତିଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ବାବୁଶାନ୍ ମହାନ୍ତିଙ୍କର ପ୍ରତିଟି ଫିଲ୍ମ ମଧ୍ୟ ସୁପରହିଟ୍ ହୋଇସାରିଛି। ତେବେ ଆପଣମାନଙ୍କର ସେହି ପ୍ରିୟର ଓଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଚକୋଲେଟ୍ ହିରୋ ବାବୁଶାନ୍ ମହାନ୍ତି ପ୍ରଥମ ଥର ପାଇଁ ରୋମିଓ ଦି ଲଭର ବୟ ମୁଭିରେ କାମ କରି ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଯାହାକି ଏକ ରୋମାଣ୍ଟିକ୍ ଫିଲ୍ମ ଥିଲା। ଆପଣମାନେ ସମସ୍ତେ ବାବୁଶାନ୍ ମହାନ୍ତିଙ୍କର ସେ ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ। ଏଥିସହିତ ତାଙ୍କର ବର୍ତ୍ତମାନ ସମୟରେ ଯାହା ବି ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ଫିଲ୍ମ ରିଲିଜ୍ ହୋଇଛି, ଆପଣମାନେ ତାକୁ ମଧ୍ୟ ଅନେକ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଦମନ ଫିଲ୍ମକୁ ମଧ୍ୟ ଆପଣମାନେ ଅନେକ ସାରା ଭଲ ପାଇବା ଦେଇଛନ୍ତି। ତେବେ ପୂର୍ବ ପରି ପୁଣି ଥରେ ଆଉ ଏକ ରୋମାଣ୍ଟିକ୍ ଫିଲ୍ମ ସହ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁଶାନ୍ ମହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ସେ ଫିଲ୍ମର ନାଁ କ'ଣ ରହିଛି, ତାହା କେବେ ରିଲିଜ୍ ହେବାକୁ ଯାଉଛି, ତେବେ ଆପଣମାନଙ୍କୁ ସେ ଫିଲ୍ମଟି ପସନ୍ଦ ଆସିବ ନା ନାହିଁ? ଚାଲନ୍ତୁ ସେ ସବୁକିଛି ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଦେଖିଥିବେ ଯେ ବାବୁଶାନ୍ ମହାନ୍ତି ଏକ ଫିଲ୍ମ ସୁଟିଂ ସମୟରେ ଅନେକ ସାରା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତେବେ ଆପଣମାନେ ସମସ୍ତେ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ, ଏ କେଉଁ ମୁଭି ଅଟେ, କେଉଁ ମୁଭିର ଏବେ ସୁଟିଂ ଚାଲିଛି, ଯାହାକି ବାବୁଶାନ୍ ମହାନ୍ତି ସେଥିରେ ହିରୋ ଭାବରେ କାମ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଖୁବ୍ ଶୀଘ୍ର ଆପଣ ସମସ୍ତଙ୍କ ପାଇଁ ଏକ ନୂଆ ରୋମାଣ୍ଟିକ ଫିଲ୍ମ ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁଶାନ୍ ମହାନ୍ତି। ତେବେ ତାଙ୍କର ଆଶା, ଆପଣମାନେ ତାଙ୍କର ଦମନ ଫିଲ୍ମ ଆଉ ଅନ୍ୟାନ୍ୟ ଫିଲ୍ମକୁ ଯେତେ ମାତ୍ରାରେ ପସନ୍ଦ କରିଛନ୍ତି, ତାଙ୍କର ଏଇ ରୋମାଣ୍ଟିକ ଫିଲ୍ମକୁ ମଧ୍ୟ ଆପଣମାନେ ସେତିକି ମାତ୍ରାରେ ଅନେକ ସାରା ଭଲ ପାଇବା ଦେବେ, ଅନେକ ପସନ୍ଦ ମଧ୍ୟ କରିବେ। ପୂର୍ବ ପରି ତାଙ୍କର ପୂର୍ବରୁ ରୋମାଣ୍ଟିକ ଫିଲ୍ମ ଯେତେ ବି ରିଲିଜ୍ ହୋଇଛି, ତାକୁ ଯେତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ଯେତେ ମାତ୍ରାରେ ପସନ୍ଦ କରିଛନ୍ତି, ତାଠାରୁ ଅଧିକ ଆପଣ ଏ ଫିଲ୍ମରେ ଅଧିକ ମାତ୍ରାରେ ଭଲ ପାଇବା ଦେବେ, ଅଧିକ ମାତ୍ରାରେ ପସନ୍ଦ କରିବେ। ତେବେ ଆପଣମାନେ ଏହି ବାବୁଶାନ୍ ମହାନ୍ତିଙ୍କର ନୂଆ ରୋମାଣ୍ଟିକ ଫିଲ୍ମକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି? ଏଥିସହିତ ଓଡ଼ିଆ ଅଭିନେତା ବାବୁଶାନ୍ ମହାନ୍ତିଙ୍କର ଫ୍ୟାନ୍ ହୋଇଥିଲେ କମେଣ୍ଟରେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ। Thanks to all.